ଭେନେଜୁଏଲାରେ ଆମେରିକାର ଦାଦାଗିରିକୁ ନିନ୍ଦା କରିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। କେବଳ ନିନ୍ଦା କରିନାହାନ୍ତି, ବରଂ ଏଭଳି ଔଦ୍ଧତ୍ୟକୁ ନେଇ ଦେଇଛନ୍ତି କଡ଼ା ଚେତାବନୀ। ଉତ୍ତର କୋରିଆର ଶାସକ କିମ୍ କ'ଣ ଚେତାବନୀ ଦେଇଛନ୍ତି, ଦେଖନ୍ତୁ ରିପୋର୍ଟ।
ପ୍ରେସିଡେଣ୍ଟ ଟ୍ରମ୍ପଙ୍କୁ କିମ୍ଙ୍କ ଖୋଲା ଧମକ। ମାଦୁରୋଙ୍କୁ ଛାଡ଼, ନଚେତ୍ ହେବ ଭୟଙ୍କର ପରିଣାମ। ଭେନିଜୁଏଲାରେ ଆମେରିକାର ଦାଦାଗିରିକୁ ନିନ୍ଦା କରିଛନ୍ତି ଉତ୍ତର କୋରିଆର ଏକଛତ୍ରବାଦୀ ଶାସକ କିମ୍ ଜଙ୍ଗ ଉନ୍। କେବଳ ନିନ୍ଦା କରିନାହାନ୍ତି, ବରଂ ଏଭଳି ଔଦ୍ଧତ୍ୟକୁ ନେଇ ଦେଇଛନ୍ତି କଡ଼ା ଚେତାବନୀ। କିମ୍ କହିଛନ୍ତି ଯେ ପଦକ୍ଷେପ ବିଶ୍ୱକୁ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ନେଇଯାଇପାରେ। ଏହାସହ ମାଦୁରୋଙ୍କୁ ବ୍ୟକ୍ତିଗତ ବନ୍ଧୁ ବୋଲି କହିଛନ୍ତି କିମ୍। ତେଣୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ପ୍ରଶାସନକୁ ତୁରନ୍ତ ମାଦୁରୋ ଦମ୍ପତିଙ୍କ ସ୍ଥିତି ସ୍ପଷ୍ଟ କରିବାକୁ ତଥା ବିନା ସର୍ତ୍ତରେ ମୁକ୍ତି କରିବାକୁ ଦାବି କରିଛନ୍ତି ଉତ୍ତର କୋରିଆର ଶାସକ କିମ୍।